ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ସକାଳର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ହଜବେଣ୍ଡ ଡ୍ୟୁଟି ଗଲା ପରେ ମୁଁ ଘରେ ବସିକି କ'ଣ କରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ହଜବେଣ୍ଡ ଡ୍ୟୁଟି ଗଲା ପରେ ମୁଁ ଘରେ କ'ଣ ସବୁ କରେ। ପ୍ରଥମେ ମୁଁ ସକାଳୁ ଉଠିକି ବ୍ରଶ କରିନିଏ ଆଉ ବ୍ରଶ କରି ସାରିବା ବେଳକୁ ଡୁଗୁଲ ଗୁଗୁଲ ଉଠିଯାଏ। ଡୁଗୁଲର ଗୋଟେ ଅଭ୍ୟାସ ଅଛି, ସେ ଉଠିବା ମାତ୍ରକେ ଏସି ସୁଇଚକୁ ବନ୍ଦ କରିବ। ଆଉ ତାପରେ ମୁଁ ଗୋଟେ ନାଇଟକୁ ଚେଞ୍ଜ କରି ରୋଷେଇ ଘରକୁ ପଳେଇ ଆସେ। ଆଜିକାଲି ତ ଗୁଗୁଲର ସ୍କୁଲ ବନ୍ଦ ଅଛି, ଯେତେବେଳେ ସ୍କୁଲ ଖୋଲା ଥିଲା ତା ପାଇଁ ମୁଁ ଫାଷ୍ଟ ଟିଫିନକୁ ବନେଇ ଦିଏ, ତାପରେ ଯାଇକି ହଜବେଣ୍ଡଙ୍କ ପାଇଁ ବନାଏ। କିନ୍ତୁ ଏବେ ତ ଆଉ ଗୁଗୁଲ ପାଇଁ ଟିଫିନ ବନେଇବା ପାଇଁ ପଡୁନି, ସେଥିପାଇଁ ହଜବେଣ୍ଡଙ୍କ ପାଇଁ ପ୍ରଥମେ ମୁଁ ଅଟାକୁ ଚକଟିକି ଘୋଡେଇକି ରଖିଦିଏ, ତାପରେ ମୋ ପାଇଁ ଟିକେ ଚା ବନେଇ ଦିଏ। ଆଉ ଚା ପିଇ ସାରିବା ପରେ ମୁଁ ପରିବା ସବୁକୁ କଟାକଟି କରିଦିଏ। ଟିଫିନ ନେବା ପାଇଁ ମୁଁ ପ୍ରାୟ ଟାଇମ ଭଜା ବନେଇ ଦିଏ। ଭଜା ବନେଇବା ମାନେ ଜଲ୍ଦି ଜଲ୍ଦି ହେଇଯିବ ନା, କିନ୍ତୁ ତାକୁ ଯଦି ତରକାରୀ ବନେଇବା ପାଇଁ ପଡିବ ତେବେ ବହୁତ ଲେଟ୍ ହବ। ସେଥିପାଇଁ ପ୍ରାୟ ଟାଇମ ମୁଁ ଭଜା ହିଁ ବନେଇକି ଦେଇଦିଏ ତାଙ୍କୁ। ଆଉ ଭଜା ଆଇଟମ ଗୁଡା ବନେଇଲେ ତ ଆପଣମାନେ ଜାଣିଛନ୍ତି ବହୁତ ଶୀଘ୍ର ହେଇଯାଏ। ଆଉ ସେଇ ଭିତରେ ଡୁଗୁଲ ଗୁଗୁଲ ଆମର ବ୍ରଶ କରିକି ପଳେଇ ଆସନ୍ତି। ସେମାନେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ମୁଁ ଜବରଦସ୍ତି ସେମାନଙ୍କୁ କିଛି ନା କିଛି ଖାଇବା ଦେଇ। କିନ୍ତୁ ଆଜି ଗୁଗୁଲ ଜିଦି କରି ବସିଲା କି ମାମା, ତମେ ଅଟା ଗୁଣ୍ଡ ଭାଜି ଦିଅ, ମୁଁ ଚାରେ ତାକୁ ଖାଇବି। ଆଉ ସେଇଆକୁ ମୁଁ ତାଙ୍କୁ ଦେଇ ଦେଇଥିଲି। ଆଉ ଡୁଗୁଲ ଦେଖୁନାହାନ୍ତି କେମିତି ବୁଲି ବୁଲି ଖାଉଛି। ଆଉ ତାପରେ ମୁଁ ଚାଲିଯାଏ ବାହାର ପାଖକୁ ଝାଡୁ କରିବା ପାଇଁ। ଆଉ ସେଇ ସମୟ ବେଳକୁ ଆମ ବାଡିରେ ହାଜର ହେଇଯାଆନ୍ତି ଗାଈ ଗୋରୁ। ଆଉ ସେମାନଙ୍କୁ ଦେଖିବା ପାଇଁ ଡୁଗୁଲ ଆମର ମୋ ପଛେ ପଛେ ଦୌଡ଼ି ଦୌଡ଼ି ଚାଲେ। ଆଉ ସେ ତାର ସେଇଠି ଗାଈ ଗୋରୁ ମାନଙ୍କୁ ଦେଖିବା ସମୟରେ ମୁଁ ଚୁପ୍ କି ଖସିକି ପଳେଇ। ଆଉ ତାପରେ ସବୁ ଗେଟ୍ ଗୁଡାକରୁ ତାଲାକୁ ଖୋଲି ଦିଏ ଆଉ ସେ ଏମୁଣ୍ଡରୁ ସେ ମୁଣ୍ଡ ଯାକେ ଭଲ ଭାବରେ ପରିଷ୍କାର କରିକି ଝାଡୁ କରେ। ଆକ୍ଚୁଆଲି ବାହାର ପାଖଟା ସକାଳ ଗୋଟେ ଟାଇମ ହିଁ ମୁଁ ଝାଡୁ କରେ, ସେଥିପାଇଁ ତାକୁ ଭଲ ଭାବରେ ପରିଷ୍କାର କରିକି ଗୋଟେ ଥର ଝାଡୁ ମାରି। ଆଉ ସିଆଡୁ ଆସିବା ପରେ ମୁଁ ଘର ପାଖକୁ ଭଲ ଭାବରେ ଝାଡୁ କରିଦିଏ। ଆଉ ସେଇ ଭିତରେ ମୋର ଭଜା ବି ପୁରା ରେଡି ହେଇଯାଏ। ତାପରେ ମୁଁ ରୁଟି ବନେଇ ଦେଇକି ହଜବେଣ୍ଡଙ୍କ ପାଇଁ ଟିଫିନରେ ପ୍ୟାକିଂ କରେ। ଆଜିକାଲି ତ ଯୋଉ ଖରା ହଉଛି, ସେଥିପାଇଁ ସେ ବ୍ରେକଫାଷ୍ଟରେ କିଛି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ମୁଁ ଜବରଦସ୍ତି ତାଙ୍କୁ ତରଭୁଜ ଟିକେ କାଟିକି ଖାଇବା ପାଇଁ ଦେଇ। ସେ ଖାଇସାରିବା ପରେ ରେଡି ହେଇଯାଆନ୍ତି ଡ୍ୟୁଟି ପାଇଁ। ଆଉ ସେ ଡ୍ୟୁଟି ବାହାରିବା ସମୟରେ ଡୁଗୁଲ ତାଙ୍କ ପଛରେ ଲାଗି ପଡେ, ତାଙ୍କ ପାଦ ଧରିକି ମୁଣ୍ଡିଆ ମାରେ, ତାପରେ ସେ ଯାଆନ୍ତି। ଆଉ ସେ ଯିବା ପରେ ଡୁଗୁଲକୁ ବାହାରୁ ଘର ଭିତରକୁ ନବା ପାଇଁ ନା ମତେ ବହୁତ କଷ୍ଟ ହୁଏ। ଲାଗି ପାଗିକି ତାକୁ ଜୋର ଜବରଦସ୍ତି ଘର ଭିତରକୁ ନେଇଯାଏ। ତାପରେ ଆମ ମାନଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିଦିଏ। ଆଉ ସେ ପାଖରେ ଭାତକୁ ବସେଇ ଦେଇ ମୁଁ ବେଡକୁ ସଫା କରିବା ପାଇଁ ରୁମକୁ ପଳେଇ ଆସେ। ରୁମର ଝରକାକୁ ନା ମୁଁ ବହୁତ ଦିନ ହେଲା ଖୋଲିନି, ଯେମିତି କି 6 ମାସ କି ବର୍ଷେ ବି ହେଇଯାଇଥିବ। ସେଥିପାଇଁ ଭାବିଲି ଆଜି ଟିକେ ଖୋଲିଦେବା। ଝରକାକୁ ଖୋଲେନି କାହିଁକି ଜାଣିଛନ୍ତି? କାହିଁକି ନା ମୋର ବି କେତେବେଳେ ମନେ ପଡେନି କି ଝରକା ଖୋଲିଲା ମାନେ ବନ୍ଦ କେତେବେଳେ କରିବି। ଦିନେ ଦିନେ ଏମିତି ରାତିରେ ଏସି ଚାଲିଥାଏ, କିନ୍ତୁ ସେ ପାଖରେ ଝରକା ବି ଖୋଲା ରହିଥାଏ। ଯେତେବେଳେ ହଜବେଣ୍ଡ ଜାଣନ୍ତି କି ଝରକା ଖୋଲା ଅଛି, ତାପରେ ତ ମୁଁ ଗାଳି ଶୁଣିବାରେ ଲାଗି ପଡେ। ଏଥିପାଇଁ ମୁଁ ଝରକାରେ ପୁରା ସୁତୁଲି ବାନ୍ଧିକି ରଖିଦେଇଛି, ଜମା ବି ଝରକା ଆଉ ଏମିତିରେ ବି ମୋ ମତରେ ଝରକା ନ ଖୋଲିବାଟା ହିଁ ଭଲ, କାହିଁକି ନା ଆମ ଘର ସାଇଡରେ ନା ବହୁତ ଗୁଡେ ଗଛ ପତ୍ର ପୁରା ଜଙ୍ଗଲ ହେଇକି ଅଛି, ଯୋଉଥିରେ କି ଯେତେ ନେଟ୍ ଲାଗିଲେ ବି ସୁଧା ମଶା କୋଉ ବାଟ ଦେଇକି ଗଳିକି ପଳେଇ ଆସୁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି। ଆଉ ମଶା ମାନେ ଯେତେବେଳେ ବ୍ଲଡ ପିଇ ଦେଇଥାନ୍ତି ନା, ପୁରା ପୋଟଳ ପୋଟଳ ଲାଲ ଲାଲ ହେଇକି। ସେଥିପାଇଁ ମୁଁ ଭାବେ କି ଝରକା ନ ଖୋଲିବାଟା ହିଁ ବେଟର। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ବେଡକୁ ଭଲ ଭାବରେ କ୍ଲିନ କରିଦଉଛି। ରାତିରେ ଯେହେତୁ ଆମର ଏସି ଲାଗୁଛି, ସେଥିପାଇଁ ବ୍ଲାଙ୍କେଟ ଗୁଡା ଘୋଡେଇବା ପାଇଁ ପଡୁଛି। ମୁଁ ଏବେ ପର୍ଯ୍ୟନ୍ତ ବି ତାକୁ ଗଡରେଜରେ ରଖି ତାକୁ ଏମିତି ଏଇ ସାଇଡରେ ଚେୟାର ଉପରେ ମୁଁ ଦିଟା ବ୍ଲାଙ୍କେଟକୁ ରଖିଦେଇଛି। ଆଉ ମୁଁ ବେଡକୁ ସଫା କରିବା ସମୟ ନା ଡୁଗୁଲ ବି ମତେ ହେଲ୍ପ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର ବେଡ ପୁରା ସଫା ସୁତୁରା ହେଇଗଲା। ଆଉ ଏଇ ଯୋଉ କପଡ଼ା ଗୁରା ସବୁ ଅଛି ନା, ମୁଁ ତାକୁ ଚେୟାର ଉପରେ ରଖିଦେଇଛି, ତାକୁ ପରେ ମୁଁ ୱାସିଂ ମେସିନରେ ପକେଇବି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ପଳେଇ ଆସିଲି ୱାସିଂ ମେସିନ ପାଇପ୍ ଯୋଡ଼ିବା ପାଇଁ। ଆକ୍ଚୁଆଲି ମୁଁ ସବୁଦିନ ୱାସିଂ ମେସିନରେ କପଡ଼ା ପକାଏନି ମ, ଯୋଉଦିନ ମୋର ମୋଟା ମୋଟା କପଡ଼ା ଥିବ ସେଇଦିନ ମୁଁ ୱାସିଂ ମେସିନରେ ପକେଇ ଦିଏ, ନହେଲେ ମୁଁ ଏମିତିରେ ହାତରେ ପ୍ରାୟ ଟାଇମ ଧୋଇ। ଯୁଆଡେ ଯୁଆଡେ ଯେତେ କପଡ଼ା ଥିଲା ସବୁ କପଡ଼ାକୁ ନେଇକି ପଳେଇ ଆସିଲି, ୱାସିଂ ମେସିନରେ ଏବେ ପକେଇ ସେ ତାର ସେଇଠି ଘୁରଉଥାଉ, ମୁଁ ଏବେ ପଳେଇ ଆସିଲି କିଚେନକୁ। କିଚେନରେ ଏବେ ମୋର ରୋଷେଇବାସ ସରିଗଲା। ସର୍ଫ ନେଇକି ମୁଁ ଟିକେ ଭଲ ଭାବରେ ଗ୍ୟାସକୁ ପୋଛାପୋଛି କରି ନଉଛି, କାହିଁକି ନା ଏଇଠୁ ପୋଛାପୋଛି କଲେ ଯାଇକି ଠାକୁରଙ୍କ ପୂଜା ପାଇଁ ମୁଁ ଏଇ ଟ୍ୟାପରୁ ହିଁ ପାଣି ନେବି। ବାଡ଼ି କଟେ ବି ଟ୍ୟାପ ଲଗା ହେଇଛି, କିନ୍ତୁ ସେଇଠି ଯେହେତୁ ବାସନ କୁସନ ମଜା ହଉଛି, ସେଇଠୁ ନବା ପାଇଁ ମତେ ଭଲ ଲାଗେ। ସେଥିପାଇଁ ଏଇ ଟ୍ୟାପକୁ ଭଲ ଭାବରେ ମୁଁ ମଜାମଜି କରିଦିଏ, ଏଇଠୁ ଠାକୁରଙ୍କ ପାଇଁ ପାଣି ନିଏ। ସେଇଠି କିନିକି ଘରର କାମ କରିବା ଭିତରେ ପୁଣି ଡୁଗୁଲର ଯତ୍ନ ବି ମତେ ନବା ପାଇଁ ପଡିଥାଏ। ଡୁଗୁଲକୁ ଏବେ ଟିକେ ପାଣି ପିଆଇ ଦେଲି, ତାପରେ।
ତାପରେ ମୁଁ ବି ଟିକେ ପାଣି ପିଇ ଦେଇକି ବାହାରି ଗଲି ବାଡ଼ିପଟକୁ ବାସନ ମାଜିବା ପାଇଁ। ଦେଖୁଛନ୍ତି ତ କେତେ ଗୁଡେ ବାସନ ବାହାରିଛି। ଏମିତି ଡେଲି ଡେଲି ମୋର ବାସନ ପୁରା ଗାଙ୍ଗୁଲି ଗାଙ୍ଗୁଲି ବାହାରେ। ବାସନ କୁସନ ମାଜିବା ପରେ ମୁଁ ଏବେ ଆସିଗଲି ଘରକୁ ପୋଛାପୋଛି କରିବା ପାଇଁ। ଯେହେତୁ ଘରେ ଛୋଟ ଛୁଆ ଅଛନ୍ତି, ହାତ ପାଦ ତ ସବୁ ତଳେ ଲଗଉଛନ୍ତି ନା, ଆଉ ଯାହା ଜିନିଷ ପଡିଗଲେ ସେମାନେ ତ ଉଠେଇକି ପାଟିରେ ଡାଇରେକ୍ଟ ପକେଇ ଦଉଛନ୍ତି। ତାଙ୍କୁ ତ ଆମେ ମାନେ ମନା କରିପାରିବାନି। ସେଥିପାଇଁ ସବୁ ଘର ନହେଲେ ବି ଡାଇନିଂଟା ମୁଁ ଡେଲି ପୋଛା ମାରେ। ଏବେ ଡେଲି ଡେଲି ପୋଛା ମାରି ମାରି ମୋର ପୁରା ଅଭ୍ୟାସ ହେଇଗଲାଣି। ଯୋଉ ଦିନ ବି ପୋଛା ମାରୁନି, ଯେମିତି କିଛି ବି ଭଲ ଲାଗୁନି, ପୁରା ଅଶାନ୍ତି ଅଶାନ୍ତି ମନଟା ଲାଗୁଛି। ସବୁଦିନ ବି ଯଦି ମୁଁ ଟିକେ ଟିକେ ସବୁଆଡୁ ପୋଛା ମାରି ନଉଛି ନା, ଗାଧୋଇକି ଆସିବା ପରେ ପୁରା ଫ୍ରେଶ ଫ୍ରେଶ ଲାଗୁଛି। ଯୋଉଦିନ ବି ମୁଁ ଭାବୁଛି ଗାଧୋଇକି ଆଗ ପୂଜା କରିନେବି, ତାପରେ ଯାଇକି ପୋଛାପୋଛି କରିବି, ସେଦିନ କେମିତି ତ ବେକାର ବେକାର ଲାଗୁଛି। ଆଉ ମତେ ଏତେ ଚିଡ଼ଚିଡ଼ା ଲାଗେ ଯେ ଛୁଆଙ୍କ ଉପରେ ରାଗ। ଆଉ ସେଇ ସବୁ କାମ କରିବା ଭିତରେ ମୋର କପଡ଼ା ଏବେ ସଫା ହେଇକି ବାହାରିଗଲା। ଆଉ ମୁଁ ଭାବୁଛି ଏଗୁଡାକୁ ଏବେ ଶୁଖେଇବିନି, ଗାଧୋଇକି ଆସିବା ପରେ ଯାଇକି ଶୁଖେଇବି। ତାପରେ ମୁଁ ପଳେଇ ଆସେ ବାଡ଼ି କଟକୁ ଟିକେ ଧୁଆ ଧୋଇ କରିବା ପାଇଁ। ଯେହେତୁ ଗାଡି ମଟର ଅଧିକା ଚାଲୁଛି, ସେଥିପାଇଁ ପୁରା ଏମାନେ ଡଷ୍ଟରେ ଭରି ଯାଉଛି। ଛୁଆମାନେ ତ ଚାଲୁଛନ୍ତି, ପାଦ ପୁରା କଳା କଳା। ସେଥିପାଇଁ ଗାଧୋଇବା ପୂର୍ବରୁ ମୁଁ ହାଲକା ହାଲକାରେ ତାକୁ ସ୍ପ୍ରେ ମାରିଦିଏ ଆଉ ଗଛ ମାନଙ୍କରେ ଟିକେ ଟିକେ ପାଣି ଦେଇଦିଏ। ଆଜିକାଲି ବେଶୀ ଫୁଲ ନ ଫୁଟିଲେ ବି ଅଳ୍ପ ଅଳ୍ପ ଫୁଟୁଛି, ପୂଜା ପାଇଁ ତ ହେଇଯାଉଛି ନା। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ଫ୍ରେଶ ହେଇକି ପୁରା ପଳେଇ ଆସିଲି। ଆଉ ମୁଁ ବାଥରୁମକୁ ଯିବା ପୂର୍ବରୁ ସବୁବେଳେ ଡୁଗୁଲକୁ ମୋବାଇଲ ଦେଇକି ହିଁ ଯାଏ। ସେ ତାର ମୋବାଇଲ ଦେଖୁଥାଏ ଆଉ ମୁଁ ସେଇ ଭିତରେ ଗାଧୋଇକି ପଳେଇ ଆସେ। ଆଉ ଏତେ ସାରା କାମ କରିବା ପରେ ମୁଁ ଏକଦମ ପୁରା ଥକି ଯାଏ। ତାପରେ ମୁଁ ଟିକେ ବସି ପଡିକି ଡୁଗୁଲ ସହିତ ମଜାମସ୍ତି କରିନିଏ, ପୁଣି ଡୁଗୁଲକୁ ମୋବାଇଲ ଦେଇକି ପୂଜା କରିବା ପାଇଁ ପଳେଇ ଆସେ। ଆଉ ସବୁଦିନ ପୂଜା କରିବା ବେଳକୁ ନା ମତେ କୋଉଦିନ 10:30, ଆଉ ଆଜି ତ ଦେଖନ୍ତୁ ପୁରା 11ଟା ହେଇଯାଇଛି। କିନ୍ତୁ ଆଜି ଯେହେତୁ ଗୁଗୁଲ ସ୍କୁଲ ଯାଇନି, ଘରେ ଅଛି, ସେଥିପାଇଁ ସେ ଯାଇକି ଠାକୁରଙ୍କୁ ଆଗ ପୂଜା କରିଦେଇଛି। ଆଉ ସେ ଯଦି ଆଜି ପୂଜା କରିନଥାନ୍ତା, ତେବେ ମତେ ହିଁ ପୂଜା କରିବା ପାଇଁ ପଡିଥାନ୍ତା। ଯେହେତୁ ଗୁଗୁଲ ପୂଜା କରିଦେଇଛି, ସେଥିପାଇଁ ମୁଁ ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଉ ପୂଜା ସାରିବା ପରେ ମୁଁ ଖାଇବା ପାଇଁ ନେଇ ଆସେ। ଆଉ ଆଜି ଖାଇବାରେ ମୁଁ ବନେଇଥିଲି ଭାତ, ଦେଶୀ ହରଡ଼ ଡାଲି, ଶାଗ ଆଉ ସକାଳର ଯୋଉ କୋବି ଆଳୁ ଭଜା ଥିଲା। ମୁଁ ଯେତେବେଳେ ଖାଇବା ରୋଷେଇ ଘରୁ ନେଇକି ଆସିଲି, ସେଇ ଟାଇମରେ ଗୁଗୁଲ ଖାଲି ଥିଲା। ଡୁଗୁଲକୁ ଆମେ ଖୋଜି ଖୋଜି ପାଇଲୁନୁ। ତ ଶେଷରେ ତା ଜେଜେମା ଘରେ ଦେଖୁନାହାନ୍ତି କେମିତି ଲୁଚିକି ବସିଛି। ଆଉ ଆମେ ସମସ୍ତେ ଖାଇସାରିବା ପରେ ଡୁଗୁଲକୁ ମୁଁ ଶୁଆଇ ଦେଲି। ତାପରେ ମୋବାଇଲ ନେଇକି ପଳେଇ ଆସିଲି ଭିଡିଓ ଏଡିଟିଂ କରିବା। ସେ ଶୋଇଥିବା ଟାଇମରେ ହିଁ ମୁଁ ଭିଡିଓକୁ ଏଡିଟିଂ କରେ, ନହେଲେ ସେ ମତେ ଜମା ବି ଏଡିଟ୍ କରିବା ପାଇଁ ଦବନି। ତ ଏଇଭଳି ଭାବରେ ମୋର ଦିନଟି କଟିଥାଏ ହଜବେଣ୍ଡ ଡ୍ୟୁଟି ଗଲା ପରେ। ଏତେ ବଡ ଦିନ ହେଇକି ବି ମତେ ଦିନରେ ଟିକେ ବି ଶୋଇବା ପାଇଁ ଟାଇମ। ତ ସାଙ୍ଗମାନେ, ଆଜିର ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।